ଗୋଟିଏପଟେ ଜିଲ୍ଲା ପ୍ରଶାସନ ପ୍ରତିଷ୍ଠା ଦିବସ ପାଳୁଥିବା ବେଳେ ଗୋଟିଏପଟେ ଜିଲ୍ଲା ଗଢ଼ିବାକୁ ସ୍ୱର ଉଠାଇଥିବା ବିନ୍ଧାଣୀଙ୍କ ପ୍ରତିମୂର୍ତ୍ତି ପାଇଁ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲା ପ୍ରଶାସନ ଜିଲ୍ଲାର ପ୍ରତିଷ୍ଠା ଦିବସ ପାଳୁଥିବା ସମୟରେ ଜିଲ୍ଲାର ରାଜନେତାଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ଖୋଦ୍ ଜିଲ୍ଲାପାଳ ଉପସ୍ଥିତ ରହି ଜିଲ୍ଲାର ଗୌରବ ବିଷୟରେ ବକ୍ତବ୍ୟ ରଖିଥିଲେ। ହେଲେ ଥରେ ହେଲେ କହିଲେ ନାହିଁ ଜଗତସିଂହପୁର ଜିଲ୍ଲା ଗଢ଼ିଥିବା ବିନ୍ଧାଣୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କ କଥା। ତାଙ୍କର ସେହି ଜିଲ୍ଲା ପାଇଁ ସ୍ୱର ଉଠାଇ ଲଢ଼ୁଥିବା ଜିଲ୍ଲାର ଲଢ଼ୁଆ ବିନ୍ଧାଣୀର କଥା ଭୁଲିଗଲେ। ଯେଉଁ ଟାଣୁଆ ନେତା କହୁଛୁ, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଜଗତସିଂହପୁରକୁ ଜିଲ୍ଲାରେ ପରିଣତ କରିବା ପାଇଁ ଦିନେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନିକଟରେ ଅଳି କରି ଜିଲ୍ଲାରେ ପରିଣତ କରି ଦେଖାଇଦେଲେ। ଏ ହେଉଛନ୍ତି ସେହି ବିଷ୍ଣୁ ଦାସ, ଯାହାକୁ ଆଜି ନେତାମାନେ ପ୍ରତିଶ୍ରୁତି ଦେଇ ଭୁଲିଗଲେ। ଯାହାକି ଅନ୍ୟ ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳୁଥିବା ବେଳେ ନିଜ ଜନ୍ମମାଟିରେ ପ୍ରତିମୂର୍ତ୍ତିର ଛବି ଦେଖିବାକୁ ମିଳୁନାହିଁ। ଯେତେବେଳେ ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଜିଲ୍ଲାର ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ସେପଟେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଦଳିତ ବିକାଶ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଦେଖିବାର ଅଛି କେବେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ନିଜ ଜନ୍ମମାଟିରେ ସ୍ଥାପନ ହେଉଛି। Bureau report, AM ମିଡିଆ 24।
Shankar Das, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆଜି ଆମେ ଏଠି ଛିଡ଼ା ହେଇଛୁ। ଆମର ଗୋଟିଏ ଦାବି ହେଉଛି ଯେ ସ୍ୱର୍ଗତ ବିଷ୍ଣୁ ଚରଣ ଦାସଙ୍କ ପ୍ରତିମୂର୍ତ୍ତି ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ପ୍ରତିଷ୍ଠା। କାହିଁକି ନା 1943 ମସିହା 1 ଏପ୍ରିଲ ଯେତେବେଳେ ଜିଲ୍ଲା ପୁନର୍ଗଠନ ହେଲା, ସେତେବେଳେ ବିଜୁ ବାବୁଙ୍କ ହାତ ତିଆରି ମଣିଷଟି ବିଜୁ ବାବୁଙ୍କ ପାଖରେ ଅଡ଼ି ବସିଲେ ଯେ ଜଗତସିଂହପୁର ଜିଲ୍ଲା ଦରକାର, ତାଙ୍କର ବିଧାୟକ ପଦବୀ ଦରକାର ନାହିଁ। ତେଣୁ ତାକୁ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଗ୍ରହଣ କଲେ। 1 ଏପ୍ରିଲରେ ସେଇଟା ଆମର ଜିଲ୍ଲା ଘୋଷଣା କାର୍ଯ୍ୟକାରୀ ହେଲା, ଆଜିର ଦିନରେ କାର୍ଯ୍ୟକାରୀ ହେଲା। ଦୀର୍ଘ 3 ବର୍ଷ ହେଲାଣି ଆମର ସ୍ୱର୍ଗତ ଆମର ବିଷ୍ଣୁଚରଣ ଦାସ ମରିସାରିଲେଣି। ତେଣୁ ତାଙ୍କର ସଦର ମହକୁମାରେ ଏପର୍ଯ୍ୟନ୍ତ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେଇପାରିଲା ନାହିଁ। ଆପଣମାନେ ଜାଣିଥିବେ ଯେ ଆମର ଶାରଦା ମଣ୍ଡପରେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଜଗତସିଂହପୁର ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଏଇ ଯେଉଁ ଆମର ସଦର ମହକୁମାରେ ଖୁବ୍ ଶୀଘ୍ର ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କର ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ ହେବା ପାଇଁ। ଅତିକ୍ରାନ୍ତ ହେଇଗଲାଣି, ତାଙ୍କ ପ୍ରତିମୂର୍ତ୍ତି ହେଇପାରିଲା ନାହିଁ। ତେଣୁ ଆଜି ଆମେ ଏଇଠି ଛିଡ଼ା ହେଇଛୁ ଆଉ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ ଯେ କମ୍ ସେ କମ୍ ଯଦି ସେମାନେ କରି ନ ପାରୁଛନ୍ତି, ଆମକୁ ଖଣ୍ଡେ ଜାଗା ଦେଖାନ୍ତୁ, ଆମେ ସେଇଠି ବିଷ୍ଣୁବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବୁ।
ଆପଣଙ୍କୁ ଲାଗୁନି କି ଯେତେବେଳେ କି ଜଗତସିଂହପୁର ତାଙ୍କର ଜନ୍ମ ମାଟିରେ ଆଜି ପର୍ଯ୍ୟନ୍ତ ଯେଉଁ ବିନ୍ଧାଣୀ ଅଛନ୍ତି ବା ଜିଲ୍ଲାର ଗଠନର ଯିଏ କାରିଗରୀ, ଆଜି ତାଙ୍କର ପ୍ରତିମୂର୍ତ୍ତି ନାହିଁ, କିନ୍ତୁ ରଘୁନାଥପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳୁଛି, ଯାହାକି ନିଜ ଜନ୍ମ ମାଟିରେ ନାହିଁ? ଏହା ଏକ ନିନ୍ଦା ନୁହେଁ କି?
ନା, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ମୁଁ କହିବା ପାଇଁ ଚାହୁଁଛି, ବିଷ୍ଣୁବାବୁ କି ମାତ୍ର ଜଗତସିଂହପୁର ଜିଲ୍ଲା କରିନଥିଲେ, ତାଙ୍କ ଦ୍ୱାରା ଯେଉଁମାନେ ଆଜି ଉପକୃତ ହେଇଛନ୍ତି, ଯେଉଁମାନେ ବିଭିନ୍ନ ପଦପଦବୀରେ ଅବସ୍ଥାପନା ଆଜି କରିଛନ୍ତି, ସେମାନେ ତାଙ୍କୁ ଭୁଲି ଯାଇଛନ୍ତି। ସେଇଟା ସବୁଠୁ ବଡ଼ ଦୁଃଖର ବିଷୟ। ଆଜିର ଦିନରେ ଆପଣମାନେ ଦେଖନ୍ତୁ, ସେଇ ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହାତ ତିଆରି ଯେଉଁ ବିଷ୍ଣୁ ଦାସ ଯେଉଁ ଆଜି ମୃତ୍ୟୁବରଣ କଲେଣି, 3 ବର୍ଷ ହେଲାଣି, ସେମାନଙ୍କ ପ୍ରତିମୂର୍ତ୍ତି ହେଇପାରୁନି। ସେମାନଙ୍କର ଟିକେ ଦରଦ ନାହିଁ। କାରଣ ଯେଉଁମାନେ ଆଜି ମଣିଷ ହେଇଛନ୍ତି ଜଗତସିଂହପୁରରେ, ସେମାନେ ଆଜି ଦେଖନ୍ତୁ କେମିତି ତାଙ୍କ ପାଖରୁ ଦୂରେଇ ଯାଇଛନ୍ତି। ତେଣୁ ମୁଁ ଅଧିକା କିଛି କହୁନି, ଆମର ପ୍ରତିମୂର୍ତ୍ତି ଦରକାର। ଯଦି ଜିଲ୍ଲା ପ୍ରଶାସନିକ ଯଦି ପ୍ରତିମୂର୍ତ୍ତି ନ କରିପାରୁଛି, ହାତ ଟେକି ଦିଅନ୍ତୁ ଆଉ ଆମକୁ ଖଣ୍ଡେ ଜମି ଚିହ୍ନଟ କରି ଦିଅନ୍ତୁ, ଆମେ ସେଇଠି ଆମର ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବୁ।
ଯିଏ ରାଜନୈତିକ ବିନ୍ଧାଣୀ ଯେଉଁ ବିଷ୍ଣୁ ଦାସକୁ ବୁଝାଏ, ଜଗତସିଂହପୁର ଜିଲ୍ଲା କହିଲେ ବିଷ୍ଣୁ ଦାସକୁ ବୁଝାଏ, କିନ୍ତୁ କିଛି ରାଜନୈତିକ ମାନେ ନିଜର ସ୍ୱାର୍ଥ ପାଇଁ, ଭୋଟ ପାଇଁ ଯେତେବେଳେ ଏଣେ ତେଣେ ବୁଲୁଛନ୍ତି, କିନ୍ତୁ ଥରେ ହେଲେ ବିଷ୍ଣୁ ଦାସ ଯିଏ ବିନ୍ଧାଣୀ ତାଙ୍କର ପ୍ରତିମୂର୍ତ୍ତି ନାହିଁ। ଏ ବିଷୟରେ ସ୍ୱର ଉତ୍ତୋଳନ କାହାର ଦେଖିବାକୁ ମିଳୁନି।
ନାଇଁ, ଏଇଟା ଦୁଃଖର ବିଷୟ। ଏପର୍ଯ୍ୟନ୍ତ କାହାର ସ୍ୱର, ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କର ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଏପର୍ଯ୍ୟନ୍ତ କାହାର ସ୍ୱର ଆସୁନି। କାହିଁକି ଭୁଲି ଯାଉଛନ୍ତି? ଆପଣ ଦେଖୁଥିବେ, ଜଗତସିଂହପୁର ଯେ ଆମର ସଦର ମହକୁମା ଭିତରେ ଯେଉଁ କଲେକ୍ଟର ଅଫିସ ପଡ଼ିଆ ଭିତରେ ବିଭିନ୍ନ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଛି, ମ୍ୟୁନିସିପାଲିଟିରେ ବି ପାଇଛି, କିନ୍ତୁ ଜଗତସିଂହପୁର ଜିଲ୍ଲାର ଯେ ବିନ୍ଧାଣୀ, ପ୍ରମୁଖ ବିନ୍ଧାଣୀ ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କର ପ୍ରତିମୂର୍ତ୍ତି ଆଜି ନାହିଁ। ଆଜି ଘୋର ଅନ୍ୟାୟ କିଛି ନାହିଁ। କାରଣ ଏମାନଙ୍କ ବିଜୁ ପ୍ରେମିକ ମନରେ ଆଘାତ ଲାଗିଛି, ବୁଦ୍ଧିଜୀବୀ ମାନଙ୍କର ଆଘାତ ଲାଗିଛି, ଦଳିତମାନଙ୍କ ଭିତରେ ଆଘାତ ଲାଗିଛି। କାହିଁକି ଆଜି ମୁଁ ଜଣେ ଦଳିତ ସଂଗଠନ ପ୍ରତିନିଧିତ୍ୱ କରୁଛି, ମୁଁ ଦେଖୁଛି ଯେଉଁଠି ଗୋଟେ ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା, ଜଗତସିଂହପୁର ଜିଲ୍ଲାର ବିନ୍ଧାଣୀ ଯେ ସ୍ୱର୍ଗତ ବିଷ୍ଣୁ ଦାସ ଯେତେବେଳେ ଉପକୃତ ହେଉଛନ୍ତି, ତେଣୁ ସେଇଟା ଦଳିତ ସମାଜ ପ୍ରତି ଏକ ନିନ୍ଦନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟାକୁ ଆମେ ଖୁବ୍ ଶୀଘ୍ର ଜଗତସିଂହପୁର ଜିଲ୍ଲାରେ କୋଣ ଅନୁକୋଣରେ ପ୍ରବେଶ କରେଇବୁ।
ଆଉ ଯେତେବେଳେ ଭୟଙ୍କର ରୂପ ନେବ, ତା ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ, ଓଡ଼ିଶା ସରକାର ବି ଦାୟୀ ରହିବ।
ଆଜି ଯେଉଁମାନେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ନେଇ ଉପରକୁ ଉଠିଥିଲେ, ଯେଉଁମାନେ ନେଇ ଆଜି ନାଁ ଯେଉଁମାନଙ୍କର ଡିମ୍ ଡିମ୍ ବାଜୁଛି, ସେମାନେ ଆଜି ସ୍ୱର୍ଗତ ବିଷ୍ଣୁ ଦାସକୁ ଭୁଲି ଯାଇନାହାନ୍ତି ତ?
ନାଇଁ, ଭୁଲି ଯାଇଛନ୍ତି। ଆପଣମାନେ ଦେଖୁନାହାନ୍ତି, ଆପଣମାନେ ଦେଖନ୍ତୁ, ତାଙ୍କ ଦ୍ୱାରା ଯେଉଁମାନେ ଆଜି ରାଜନୀତିରେ ପ୍ରତିଷ୍ଠିତ ହୋଇଛନ୍ତି, ଆଜି ସେମାନେ ଭୁଲି ଯାଇଛନ୍ତି। ଜଗତସିଂହପୁର ବିଧାୟକ କ'ଣ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇପାରିନାହାନ୍ତି କି? ଆପଣଙ୍କର ଯେ ଡିଆରଡିଏ ସଭାପତି, ସିଏ କ'ଣ ପ୍ରତିଷ୍ଠିତ ହେଇପାରିନାହାନ୍ତି? ନା ଆମ ବାଲିକୁଦାରେ କ'ଣ ପ୍ରତିଷ୍ଠିତ ହେଇପାରିନାହାନ୍ତି? ନା ତିର୍ତ୍ତୋଲରେ କ'ଣ ପ୍ରତିଷ୍ଠିତ ହେଇପାରିନାହାନ୍ତି? ନା କୁଜଙ୍ଗରେ ହେଇପାରିନାହାନ୍ତି? ତେଣୁ ସେମାନେ କ'ଣ କରିଛନ୍ତି? ଆଜି ନୀରବ ଦ୍ରଷ୍ଟା କ'ଣ ପାଇଁ ସାଜିଛନ୍ତି? ସେମାନେ ତାର ଉତ୍ତର ଦେବେ।
ମାନେ ଆଙ୍କ ପଛରେ କିଛି ଗୋଟେ ଚାପ ରହୁଛି କି?
ନାଇଁ, ଚାପ ନାହିଁ, ଚାଟୁକାର ଚାଟୁକାର। ଆମର ରାଜନୀତି କରିବାର ନାହିଁ। ଆମେ ଯେଉଁଟା ସ୍ପଷ୍ଟ ଜିନିଷ, ଆମେ ସେଗୁଡ଼ାକ ଆପଣଙ୍କ ମାଧ୍ୟମରେ ଉପସ୍ଥାପନ କରୁଛୁ ଯେ କି ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କ ପ୍ରତିମୂର୍ତ୍ତି ଜଗତସିଂହପୁର ସଦର ମହକୁମାର ହିଁ ଦରକାର, କାରଣ ସେ ଜିଲ୍ଲାର ପ୍ରତିଷ୍ଠାତା।
ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ଗୋଟିଏ ଦାବି, ତୁରନ୍ତ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାର ଯିଏ ବିନ୍ଧାଣୀ ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କ ପ୍ରତିମୂର୍ତ୍ତି କରାଯାଉ। ଯଦି ଜିଲ୍ଲାପାଳ ନ କରିପାରୁଛନ୍ତି କି ଓଡ଼ିଶା ସରକାର ନ କରିପାରୁଛନ୍ତି କି ଯେଉଁ ସ୍ଥାନୀୟ ବିଧାୟକ ଯେଉଁ ପ୍ରତିଶ୍ରୁତି 3 ବର୍ଷ ତଳେ ନ କରିପାରୁଛନ୍ତି, ଆମକୁ କମ୍ ସେ କମ୍ ଗୋଟେ ଜାଗା ଦେଖେଇ ଦିଅନ୍ତୁ, ଆମେ ସେଠି ସୁନ୍ଦର ପ୍ରତିମୂର୍ତ୍ତି ବିଷ୍ଣୁବାବୁଙ୍କର ତିଆରି କରିବୁ।
ମୋ ମତରେ ଜଗତସିଂହପୁର ଏକ ନମ୍ବର ଥିଲା, ଏକ ନମ୍ବର ଅଛି, ଏକ ନମ୍ବର ରହିବ ଶିକ୍ଷା କ୍ଷେତ୍ରରେ ଏବଂ ଶିଳ୍ପ କ୍ଷେତ୍ରରେ ଯାହା ଯାହା ପରିବର୍ତ୍ତନ ଆସୁଛି, ସେଥିରେ ବି ଆଗକୁ ଆମେ ବହୁତ ବଢ଼ିବା। ମୁଁ ଦୃଢ଼ ବିଶ୍ୱାସର ସହ କହିବି, ଆତ୍ମବିଶ୍ୱାସର ସହ କହିବି, ଯେହେତୁ ମୁଁ ଏ ମାଟିରେ ଜନ୍ମ ହେଇଛି, ଏପର୍ଯ୍ୟନ୍ତ ପହଞ୍ଚିଛି।
ଜଗତସିଂହପୁର ଜିଲ୍ଲା ପାଇଁ ଆଜି ଗୋଟେ ଗର୍ବର କଥା। ଜଗତସିଂହପୁର ତାର ଜିଲ୍ଲା ଉତ୍ସବ ପ୍ରତିଷ୍ଠା ଦିବସ ପାଳନ କରୁଛି ଯେ ଜଗତସିଂହପୁର ଜିଲ୍ଲା। ଏବଂ 30 ବର୍ଷ ତଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ସମୟରେ, ସେ ସମୟର ଜନନେତା ଏ ମାଟିର ବିଷ୍ଣୁବାବୁଙ୍କ ପ୍ରଚେଷ୍ଟାରେ ଜଗତସିଂହପୁର ଏକ ସ୍ୱତନ୍ତ୍ର ଜିଲ୍ଲାର ରୂପ ନେଲା ଏବଂ ଆଜି ବିକାଶର ଚରମ ସୀମାରେ ପହଞ୍ଚିବା ପାଇଁ ଯାଉଛି। ଜିଲ୍ଲାରେ ହେଇଛି, ଅନେକ ସ୍ଥାନରେ ହେଇଛି ଏବଂ ବିଷ୍ଣୁବାବୁ ଜଗତସିଂହପୁର ଜିଲ୍ଲାର ଲୋକମାନଙ୍କ ହୃଦୟରେ ଅଛନ୍ତି। ତାଙ୍କ ପାଇଁ ଗୋଟେ ପ୍ରତିମୂର୍ତ୍ତି କିଛି ବଡ଼ ଜିନିଷ ନୁହଁ। ଜଗତସିଂହପୁର ଜିଲ୍ଲା ଏ ମାଟି, ସିଏ ହେଉଛନ୍ତି ମାଟିର ବରପୁତ୍ର ଏବଂ ଆଜିର ଜିଲ୍ଲା ପ୍ରତିଷ୍ଠା ଦିବସରେ ତାଙ୍କୁ ଜିଲ୍ଲାବାସୀ ନିଶ୍ଚିତ ଭାବରେ ସ୍ମରଣ କରୁଛନ୍ତି ଏବଂ କରିବେ ମଧ୍ୟ।